ଲିଙ୍ଗಂ ଫଣିପତିବେଷ୍ଟିତଶୋଭିତଲିଙ୍ଗಂ ଦକ୍ଷସୁଯଜ୍ଞବିନାଶକଲିଙ୍ଗಂ ତତ୍ପ୍ରଣମାମି ସଦାଶିବଲିଙ୍ଗମ୍। ଓଁ ନମଃ ଶିବାୟ। ଆମେମାନେ ପ୍ରଭୁଙ୍କର କଥା ଶ୍ରବଣ କରୁଛେ, ଭଗବାନ ସଦାଶିବଙ୍କର କଥା। ବିଗତ ଅଧ୍ୟାୟମାନଙ୍କରେ ଆମେ ପ୍ରଭୁଙ୍କର ଦିବ୍ୟ ଲୀଳା ବିଷୟରେ ଶ୍ରବଣ କରୁଥିଲେ। ତେବେ ପ୍ରଭୁଙ୍କର ଯେଉଁ ଦିବ୍ୟ ଲୀଳା, ଏ ସମ୍ବନ୍ଧରେ ଆମେ ଗତ ଅଧ୍ୟାୟରେ ଶୁଣିଥିଲେ ଯେ ପ୍ରଭୁ ଏକ ଜ୍ୟୋତିସ୍ତମ୍ଭ ରୂପରେ ଆବିର୍ଭୂତ ହେଇଛନ୍ତି ଏବଂ ବ୍ରହ୍ମା ଆଉ ବିଷ୍ଣୁଙ୍କର ଯେଉଁ ଅହଙ୍କାର ଥିଲା ଯେ ସେମାନଙ୍କ ଭିତରେ କିଏ ଶ୍ରେଷ୍ଠ, ସେ କଥାକୁ ସମାଧାନ କରିବା ସହିତ ଏ ସଂସାରକୁ ଗୋଟିଏ ଦିବ୍ୟ ଜିନିଷ, ଗୋଟିଏ ଦିବ୍ୟ ପଦାର୍ଥ ଦେଇଛନ୍ତି। ତାହା ହେଉଛି ଯେଉଁ ଭଗବାନଙ୍କର ଯେଉଁ ଲିଙ୍ଗର ସ୍ୱରୂପ, ସେ ଲିଙ୍ଗ ସ୍ୱରୂପର ଆବିର୍ଭାବ ହେଇଛି ଏବଂ ସେଇଦିନଠାରୁ ସେ ଲିଙ୍ଗକୁ ସମସ୍ତେ ପୂଜା କରୁଛନ୍ତି। ତେବେ ଏଇ ଯେଉଁ ଲିଙ୍ଗ, ତାଙ୍କ ପାଖରେ ଠିଆ ହେଇଛନ୍ତି ବର୍ତ୍ତମାନ ଭଗବାନ ବ୍ରହ୍ମା ଆଉ ବିଷ୍ଣୁ ଉଭୟ ଠିଆ ହେଇଛନ୍ତି ଏବଂ ଲିଙ୍ଗ ସ୍ୱରୂପକୁ ଦର୍ଶନ କରୁଛନ୍ତି। ସେଇ ଯେଉଁ ଜ୍ୟୋତିସ୍ତମ୍ଭର କଥା, ସେ ଜ୍ୟୋତିସ୍ତମ୍ଭ ନିଜକୁ କ୍ଷୁଦ୍ର ଆକାର କରି ଲିଙ୍ଗ ସ୍ୱରୂପରେ ଆବିର୍ଭୂତ ହେଇଛନ୍ତି ଏବଂ ତାରି ଭିତରୁ ତାର ବାମ ପଟରୁ ବାହାରୁଛି ଗୋଟିଏ ଶବ୍ଦ, ତାହା ହେଉଛି ଅକାର, ଏବଂ ଦକ୍ଷିଣ ପଟରୁ ବାହାରୁଛି ଗୋଟିଏ ଶବ୍ଦ, ତାହା ହେଉଛି ଉକାର, ଏବଂ ଉର୍ଦ୍ଧ୍ୱରୁ ଗୋଟିଏ ଶବ୍ଦ ବାହାରୁଛି, ତାହା ହେଉଛି ମକାର। ଏଇ ଯେଉଁ ଶବ୍ଦ, ତିନୋଟି ଶବ୍ଦ, ତିନୋଟି ବ୍ରହ୍ମନାଦ ଏକାଠି ହେଇ ଯେଉଁ ଓଙ୍କାର ସୃଷ୍ଟି ହେଇଛି, ଏ ଓଙ୍କାର ଶବ୍ଦକୁ ଯେତେବେଳେ ବ୍ରହ୍ମା ବିଷ୍ଣୁ ଦୁଇ ଜଣ ଯାକ ଶ୍ରବଣ କରିଛନ୍ତି, ସେମାନେ ଅଭିଭୂତ ହେଇଯାଇଛନ୍ତି। ଇଏ ହେଉଛି ସୃଷ୍ଟିର ପ୍ରଥମ ଶବ୍ଦ, ଇଏ ହେଉଛି ସୃଷ୍ଟିର ପ୍ରଥମ ନାଦ, ଯାହାକି ସେଇ ଲିଙ୍ଗ ଭିତରୁ ବାହାରୁଛନ୍ତି ଏବଂ ଉଭୟ ସେଠି ଠିଆ ହେଇ ତାକୁ ଶ୍ରବଣ କରୁଛନ୍ତି। ଏହି ସମୟରେ ଭଗବାନ ସଦାଶିବ ସେଇ ଜାଗାରେ ଉପସ୍ଥିତ ହେଇଛନ୍ତି ଆସି, ଲିଙ୍ଗ ସ୍ୱରୂପରେ ତ ସେଠି ଉପସ୍ଥିତ ଥିଲେ, ନିଜର ସ୍ୱରୂପରେ ଆସି ଉପସ୍ଥିତ ହେଇଛନ୍ତି, ଯାହାଙ୍କର କି ପାଞ୍ଚଟି ମସ୍ତକ ଥିଲା ଏବଂ ପ୍ରତ୍ୟେକ ମସ୍ତକରେ ତିନି ଗୋଟି ଲେଖେ ଆଖି ଥିଲା ଏବଂ ଭଗବାନଙ୍କର 10ଟି ହାତ ଥିଲା। ଏବଂ ସେଇଭଳି ଏକ ସ୍ୱରୂପ ନେଇ ଭଗବାନ ସଦାଶିବଙ୍କର ସ୍ୱରୂପରେ, ଯିଏକି କର୍ପୂର ବର୍ଣ୍ଣର ଥିଲେ ଏବଂ ସମ୍ପୂର୍ଣ୍ଣ ଧବଳ ବର୍ଣ୍ଣର ଥିଲେ, ସେ ସେଠି ଉପସ୍ଥିତ ହେଇଛନ୍ତି। ଏବଂ ଉଭୟ ବ୍ରହ୍ମା ଓ ବିଷ୍ଣୁ ଭଗବାନ ସଦାଶିବଙ୍କୁ ଦର୍ଶନ କରିବା ପରେ ଅଭିଭୂତ ହେଇଯାଇଛନ୍ତି। ଏବଂ ଏଇ ଯେଉଁ ନାଦ, ଏଇ ଯେଉଁ ଶବ୍ଦ ବାହାରୁଥିଲା ଲିଙ୍ଗ ଭିତରୁ, ୟା ସମ୍ପର୍କରେ ଯେତେବେଳେ ପଚାରିଛନ୍ତି, ସେତେବେଳେ ଭଗବାନ ସଦାଶିବ କହିଛନ୍ତି, ଇଏ ହେଉଛନ୍ତି ମୋର ବାଚକ। ଆମେ ବାଚକ ବୋଲି କାହାକୁ କହୁ? ଶାସ୍ତ୍ର କହେ ତସ୍ୟ ବାଚକ ପ୍ରଣବ। ଏଇ ଯେଉଁ ପ୍ରଣବ ଶବ୍ଦ, ଏଇ ଯେଉଁ ପ୍ରଣବ ଧ୍ୱନି, ଇଏ ହେଉଛି ଭଗବାନଙ୍କର ବାଚକ। ଇଏ ହେଉଛି ଭଗବାନଙ୍କୁ ଆହ୍ୱାନ କରିବା। ଆମକୁ ଯେମିତି ଆମର ଗୋଟିଏ ନାଁ ଅଛି, ସେ ନାଁରେ ଆମକୁ ଡକାଯାଏ ଏବଂ ପ୍ରତ୍ୟେକ ଏ ସଂସାର ଭିତରେ ଯେତେ ପଦାର୍ଥ ଆମେ ଦେଖୁଛେ, ସମସ୍ତଙ୍କୁ ଆମେ କିଛି ନା କିଛି ନାଁ ଦେଇଛେ। ଆମେ ଯଦି କାଠ କହିବା, ପଥର କହିବା, ସେଇଭଳି ଭାବରେ କାଠ ଭିତରେ ମଧ୍ୟ ବିଭିନ୍ନ ପ୍ରକାର ବୃକ୍ଷର କାଠ ଅଛି। ତେଣୁ ଏଭଳି ବିଭିନ୍ନ ଯେଉଁ ଆମେ ଶବ୍ଦ ଦ୍ୱାରା ଚିହ୍ନିତ କରିଛେ, ସେଇଭଳି ଭଗବାନ ସଦାଶିବଙ୍କୁ, ବ୍ରହ୍ମଙ୍କୁ, ପରମ ବ୍ରହ୍ମଙ୍କୁ ଯେଉଁ ଡାକିବା, ଭଗବାନଙ୍କର ଯେଉଁ ବାଚକ, ତାହା ହେଉଛି ଏଇ ପ୍ରଣବ ଶବ୍ଦ। ଏଇ ଓଙ୍କାର ହିଁ ଭଗବାନଙ୍କର ବାଚକ। ୟାକୁ ଡାକିଲେ ହିଁ ଭଗବାନ ଶୁଣନ୍ତି। ଏଇ କଥା ବୁଝେଇଛନ୍ତି ଭଗବାନ ସଦାଶିବ ବ୍ରହ୍ମା ଆଉ ବିଷ୍ଣୁଙ୍କୁ। ତେବେ ଏଇ ଯେଉଁ ଶବ୍ଦ, ଏ ଶବ୍ଦକୁ ଶୁଣିବା ପରେ ଉଭୟ ଅଭିଭୂତ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଭଗବାନ ସଦାଶିବ ବ୍ରହ୍ମା ଓ ବିଷ୍ଣୁଙ୍କୁ ଏ ସଂସାର, ବ୍ରହ୍ମାଙ୍କୁ ଏ ସଂସାର ସୃଷ୍ଟି କରିବାର ଦାୟିତ୍ୱ ଦେଇଛନ୍ତି। ହେ ବ୍ରହ୍ମା, ତୁମେ ଏ ସମଗ୍ର ସଂସାରକୁ ସୃଷ୍ଟି କରିବ। ବର୍ତ୍ତମାନ ଏଠି କିଛି ନାହିଁ, ସବୁଆଡ଼େ ଜଳଭାଗ ଜଳରେ ନିମଗ୍ନ ହେଇକି ରହିଛି ସମଗ୍ର ପୃଥିବୀ, ଧରାପୃଷ୍ଠ। ତେଣୁ ତୁମେ ୟାକୁ ଏଠି ଜୀବ ସୃଷ୍ଟି କରିବ। ତୁମକୁ ସେ ସୃଷ୍ଟି କରିବାର ଦାୟିତ୍ୱ ଦିଆଗଲା ଏବଂ ବିଷ୍ଣୁଙ୍କୁ ୟାକୁ ପାଳନ କରିବାର ଦାୟିତ୍ୱ ଦିଆଗଲା। ଏବଂ ଭଗବାନ ସଦାଶିବ ନିଜେ ତାକୁ ସଂହାର କରିବା ପାଇଁ ବା ପରବର୍ତ୍ତୀ ସମୟରେ ଯେତେବେଳେ ଆବଶ୍ୟକ ହେବ, ସେତେବେଳେ ତାକୁ ପୁଣି ଥରେ ସମାହିତ କରିବାର ଦାୟିତ୍ୱ ନେଇଛନ୍ତି। ଆପଣମାନେ ଏକଥା ଜାଣନ୍ତି ଯେ ପ୍ରଭୁ ଭଗବାନ ସଦାଶିବ ହିଁ ନିଜେ ବହୁଳ ରଜସେ ବିଶ୍ୱୋତ୍ପତ୍ତ୍ୟୋ ଭବାୟ ନମୋ ନମଃ, ପ୍ରବଳ ତମସେ ତତ୍ସଂହାରେ ହରାୟ ନମୋ ନମଃ, ଜଳସୁଖକୃତେ ସତ୍ୟୋଦୃତ୍ୟୋ ମୃଡ଼ାୟ ନମୋ ନମଃ, ପ୍ରମହସି ପଦେ ନିସ୍ତ୍ରୈଗୁଣ୍ୟେ ଶିବାୟ ନମୋ ନମଃ। ତେଣୁ ଭଗବାନ ସଦାଶିବ ଏ ସମଗ୍ର ସୃଷ୍ଟିକୁ ତିଆରି କରିଛନ୍ତି। ସୃଷ୍ଟି, ସ୍ଥିତି ଆଉ ବିଲୟର କାରଣ ହେଉଛନ୍ତି ଭଗବାନ ସଦାଶିବ। ତେବେ ତାଙ୍କର ଆଉ ଗୋଟିଏ ସ୍ୱରୂପ ମୁଁ ଆପଣମାନଙ୍କୁ କହିଛି, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନଗରତବ୍ୟମ ପଞ୍ଚଦେବ ନମସ୍ତୁତେ। ଏ ସମଗ୍ର ସଂସାର ଭିତରେ ଯେତେ ନାମ ରୂପରେ, ଯେତେ ରୂପରେ ଆମେ ଭଗବାନଙ୍କୁ ଦର୍ଶନ କରୁଛେ, ଇଏ ସମସ୍ତ ଗୋଟିଏ ସ୍ୱରୂପ, ଗୋଟିଏ ହିଁ ସେଇ ପରମବ୍ରହ୍ମ ପରମାତ୍ମାଙ୍କ ଠାରୁ ଆସିଛି। ତେଣୁ ଭଗବାନ ନିଜର ବିଭିନ୍ନ ପ୍ରକାର ସ୍ୱରୂପରେ ଅଲଗା ଅଲଗା କର୍ମ ପାଇଁ ସ୍ୱରୂପ ଅଲଗା ଅଲଗା ହେଇଯାଇଛି। ସେଥିପାଇଁ ବ୍ରହ୍ମାଙ୍କୁ ସୃଷ୍ଟିର ଦାୟିତ୍ୱ ଦିଆହେଇଛି, ଭଗବାନ ବିଷ୍ଣୁଙ୍କୁ ତାର ସ୍ଥିତି ବା ପାଳନର ଦାୟିତ୍ୱ ଦିଆହେଇଛି ଏବଂ ଭଗବାନ ସଦାଶିବ ସ୍ୱୟଂ ତାର ବିଲୟର ଦାୟିତ୍ୱ ନେଇଛନ୍ତି।
ଏଇଭଳି ଭାବରେ ସୃଷ୍ଟିକୁ ତିଆରି କରିବା ପାଇଁ ବ୍ରହ୍ମାଙ୍କୁ ଯେତେବେଳେ ଦାୟିତ୍ୱ ଦିଆହେଇଛି, ବ୍ରହ୍ମା ନିଜକୁ ଦୁଇ ଭାଗ କରିଛନ୍ତି। ଗୋଟିଏ ଭାଗ ହେଉଛି ହେଲେ ସ୍ୱୟଂଭୁବ ମନୁ ଏବଂ ଆଉ ଗୋଟିଏ ଭାଗ ହେଲେ ଶତରୂପା। ସ୍ୱୟଂଭୁବ ମନୁ ଅରୁ ଶତରୂପା ଜିନତେ ଭୈନର ସୃଷ୍ଟି ଅନୁପା। ତେଣୁ ସେଇ ଯେଉଁ ଭଗବାନ ସ୍ୱୟଂଭୁବ ମନୁ ଏବଂ ଶତରୂପାଙ୍କ ଠାରୁ ଆମେ ମନୁଷ୍ୟ ସୃଷ୍ଟି ହେଇଛେ, ସେଇଭଳି ଭାବରେ ଭଗବାନ ବ୍ରହ୍ମା ବିଭିନ୍ନ ପ୍ରକାରର ଜୀବଙ୍କୁ ସୃଷ୍ଟି କରିଛନ୍ତି ଏବଂ ଏ ସମଗ୍ର ଧରାପୃଷ୍ଠରେ ଯେଉଁ ଯେତେ ସବୁ ଆମେ ଅଛେ ବର୍ତ୍ତମାନ, ଏ ସମସ୍ତଙ୍କୁ ବ୍ରହ୍ମା ତିଆରି କରିଛନ୍ତି। ସେଇଭଳି ଭାବରେ ଏ ସୃଷ୍ଟି ଆରମ୍ଭ ହେଇଛି ଏବଂ ଧୀରେ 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 ସୃଷ୍ଟି ଆଗକୁ ବଢ଼ିଛି। ଏଇଭଳି ଭାବରେ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ଆପଣମାନେ ଜାଣନ୍ତି, ଦକ୍ଷ ପ୍ରଜାପତିଙ୍କୁ ସୃଷ୍ଟି କରାହେଇଛି। ଦକ୍ଷ ପ୍ରଜାପତିଙ୍କର 60 ଗୋଟି ଝିଅ ଥିଲେ ଏବଂ ବିଭିନ୍ନ ପ୍ରକାରର ଦେବତାମାନଙ୍କୁ ସୃଷ୍ଟି କରାହେଇଛି। ସମସ୍ତ ସୃଷ୍ଟିକୁ ସଠିକ୍ ଭାବରେ ପରିଚାଳନା କରିବା ପାଇଁ ବିଭିନ୍ନ ଦେବତାମାନଙ୍କୁ ସୃଷ୍ଟି କରାହେଇଛି। ବରୁଣଙ୍କୁ ସୃଷ୍ଟି କରାହେଇଛି, ଯିଏକି ଜଳର ଦେବତା। ଅଗ୍ନିଙ୍କୁ ସୃଷ୍ଟି କରାହେଇଛି, ଯିଏ ଅଗ୍ନିର ଦେବତା। ଏଇଭଳି ଭାବରେ ସମସ୍ତ ବିଭାଗ କରାହେଇଛି ଏବଂ ଏଇ ଯେଉଁ ଦକ୍ଷଙ୍କର 60ଟି କନ୍ୟା ଥିଲେ, ଏ ଦେବତାମାନଙ୍କ ଭିତରେ ସମସ୍ତଙ୍କୁ ବିବାହ କରିଦିଆଯାଇଛି। ଚନ୍ଦ୍ରଙ୍କୁ 27ଟି କନ୍ୟା ବିବାହ କରାଇ ଦିଆଯାଇଛି। କଶ୍ୟପ, ଏଇଭଳି ଭାବରେ ଅନେକ ଋଷିମୁନିମାନଙ୍କୁ ମଧ୍ୟ ତାଙ୍କୁ ବିବାହ କରି ଏ ସମଗ୍ର ସୃଷ୍ଟିରେ ଗୋଟେ ମୈଥୁନୀ ସୃଷ୍ଟି ବା ମୈଥୁନ ଜନିତ ସୃଷ୍ଟିକୁ ତିଆରି କରିବା ପାଇଁ ସମସ୍ତ ବନ୍ଦୋବସ୍ତ କରାଇ ଦିଆଯାଇଛି ଏବଂ ଏ ସୃଷ୍ଟି ଆଗକୁ ବଢ଼ିଛି, ଏ ସୃଷ୍ଟି ତିଆରି ହେଇଛି। ସେଇ ସୃଷ୍ଟିକର୍ତ୍ତାଙ୍କର କଥା, ସେଇ ସୃଷ୍ଟି ତିଆରି କରିଥିବା ବ୍ୟକ୍ତିଙ୍କର କଥା, ଯିଏକି ଏ ସମଗ୍ର ସୃଷ୍ଟିକୁ ସମ୍ପୂର୍ଣ୍ଣ ରୂପେ ସଂଯୋଜିତ କରିଛନ୍ତି। ଯାହା ପାଇଁ ଯାହା ଆବଶ୍ୟକତା ରହିଛି, ଯାହା ଯେଉଁଠି ଯାହାର ଆବଶ୍ୟକତା ଅଛି, ସେ ସମସ୍ତଙ୍କୁ ଯିଏ ଏକାଠି କରି ଏ ସମଗ୍ର ସୃଷ୍ଟିକୁ ତିଆରି କରିଛନ୍ତି, ସେ ହେଉଛନ୍ତି ପରମେଶ୍ୱର ସଦାଶିବ। ଏବଂ ସେଇ ସଦାଶିବଙ୍କର କଥାକୁ ଆମେ ଶ୍ରବଣ କରୁଛେ। ଯେଉଁ କଥାକୁ ଶ୍ରବଣ କଲେ ସାଯୁଜ୍ୟ ମୁକ୍ତି ନିଶ୍ଚିତ ଭାବରେ ମିଳିଥାଏ, ଯେଉଁ କଥାକୁ ଶ୍ରବଣ କଲେ ଭଗବାନ ସଦାଶିବଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ମିଳିଥାଏ ଏବଂ ସେ ଆଶୀର୍ବାଦ ନିଶ୍ଚିତ ଭାବରେ ଆପଣଙ୍କୁ ଆଉ ମୋତେ ମିଳିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।